Student, welcome to our YouTube channel. ଆସ ଆଜି ଆମେ ଶ୍ରେଣୀ ଅଷ୍ଟମ ପାଇଁ ଭୂଗୋଳ ପ୍ରକଳ୍ପ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପ୍ରକଳ୍ପର ନାମ ହେଉଛି ସ୍ଥାନୀୟ ପରିବେଶର ଜୈବ ବିବିଧତା, ପଶୁପକ୍ଷୀଙ୍କ ସୂଚୀ ଏବଂ ବିଲୁପ୍ତ ପ୍ରାୟ ଜୀବଙ୍କ ସଂରକ୍ଷଣ। ଆସନ୍ତୁ ପ୍ରଥମେ କଭର ପେଜ୍ରେ ଭୂଗୋଳ ପ୍ରକଳ୍ପ କାର୍ଯ୍ୟ ଲେଖିଦେବା, ପ୍ରକଳ୍ପର ନାମ ଲେଖିଦେବା, ବିଷୟ ଭୂଗୋଳ, ଶ୍ରେଣୀ ଦେଇଦେବା, ନିଜ ନାମ, ବିଦ୍ୟାଳୟର ନାମ, ଶିକ୍ଷକଙ୍କ ନାମ ଏବଂ ଶିକ୍ଷାବର୍ଷ। ନେକ୍ସଟ ଲେଖିବା ଆସନ୍ତୁ ତା'ର ଇଣ୍ଟ୍ରୋଡକ୍ସନ୍। ଏଟା କ'ଣ ଲେଖା ହେବ? ପୃଥିବୀର ପ୍ରକୃତି ଓ ପରିବେଶ ପଶୁପକ୍ଷୀମାନଙ୍କ ଦ୍ୱାରା ଗଠିତ। ଆମ ଚାରିପାଖରେ ଥିବା ବିଭିନ୍ନ ପଶୁ ଓ ପକ୍ଷୀ ପରିବେଶର ସନ୍ତୁଳନ ରକ୍ଷା କରନ୍ତି। କିନ୍ତୁ ମଣିଷର ଅବିଚାରିତ କାର୍ଯ୍ୟକଳାପ ଯୋଗୁଁ ଆଜି ଅନେକ ପଶୁପକ୍ଷୀ ବିଲୁପ୍ତ ହେବାର ଆଶଙ୍କାରେ ଅଛନ୍ତି। ନେକ୍ସଟ, ସ୍ଥାନୀୟ ପଶୁପକ୍ଷୀଙ୍କ ସାରଣୀ। ଏଠାରେ ଗୋଟିଏ ଆମେ ଟେବୁଲ୍ ତିଆରି କରିନେବା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କ୍ରମିକ ନମ୍ବର, ପଶୁଙ୍କ ନାମ ଏବଂ ପକ୍ଷୀଙ୍କ ନାମ। ପଶୁଙ୍କ ନାମ କ'ଣ? ଗାଈ, ବଳଦ, କୁକୁର, ମାଙ୍କଡ଼, ଛେଳି। ପକ୍ଷୀଙ୍କ ନାମ ପାରା, କାଉ, ଘରଚଟିଆ, କୋଇଲି, ବଗ। ଆପଣ ଚାହିଁଲେ ଏଇଠି ଅଲଗା ପଶୁପକ୍ଷୀଙ୍କ ନାମ ମଧ୍ୟ ଲେଖିପାରିବେ। ନେକ୍ସଟ, ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବିବରଣୀ। ଏଟା କ'ଣ ଅଛି? ଶାଗୁଣା। ପୂର୍ବରୁ ଶାଗୁଣା ବହୁ ସଂଖ୍ୟାରେ ଦେଖାଯାଉଥିଲେ। ସେମାନେ ମୃତ ପଶୁ ଖାଇ ପରିବେଶ ସଫା ରଖୁଥିଲେ। ବର୍ତ୍ତମାନ ଏହାଙ୍କ ସଂଖ୍ୟା ବହୁତ କମିଯାଇଛି। ଘରଚଟିଆ। ଆଗରୁ ଘରଚଟିଆ ଘର ଭିତରେ ବସା ବାନ୍ଧୁଥିଲେ। କଂକ୍ରିଟ ଘର, ଗଛ ଅଭାବ ଓ ମୋବାଇଲ ଟାୱାର ତରଙ୍ଗ ଯୋଗୁଁ ଏମାନେ ବିଲୁପ୍ତ ପ୍ରାୟ ହେଉଛନ୍ତି। କାଠହଣା ପକ୍ଷୀ। ଜଙ୍ଗଲ କଟା ଓ ଗଛ ହ୍ରାସ ପାଇଁ କାଠହଣା ପକ୍ଷୀ ଏବେ ଦୁର୍ଲଭ ହେଉଛି। ବିଲୁପ୍ତ ହେବାର ମୁଖ୍ୟ କାରଣ କ'ଣ ଅଛି ଏଠି? ଶିକାର, ମାଂସ, ଚମଡ଼ା ଓ ମନୋରଞ୍ଜନ ପାଇଁ ପଶୁପକ୍ଷୀଙ୍କ ହତ୍ୟା। ନେକ୍ସଟ, ଜଙ୍ଗଲ କ୍ଷୟ। ଗଛ କାଟିବା ଯୋଗୁଁ ବାସସ୍ଥାନ ନଷ୍ଟ ହେଉଛି। କୀଟନାଶକ, ବିଷାକ୍ତ ଔଷଧ ପକ୍ଷୀମାନଙ୍କୁ ହତ୍ୟା କରୁଛି। ମୋବାଇଲ ଟାୱାର ତରଙ୍ଗର କୁପ୍ରଭାବ ଛୋଟ ପକ୍ଷୀମାନଙ୍କ ଉପରେ ପଡ଼ୁଛି। ସଂରକ୍ଷଣ ପାଇଁ ପଦକ୍ଷେପ। ଏଠି କ'ଣ ଲେଖା ହେଇଛି? ଜଳ, ମୃତ୍ତିକା ଓ ଜଙ୍ଗଲର ସଠିକ୍ ବ୍ୟବହାର କରିବା, ବେଶୀରୁ ବେଶୀ ଗଛ ଲଗାଇବା। ନେକ୍ସଟ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପାଳନ କରିବା। ନେକ୍ସଟ, ଗ୍ରୀଷ୍ମକାଳରେ ପକ୍ଷୀମାନଙ୍କ ପାଇଁ ପାଣି ଓ ଦାନା ରଖିବା। ନେକ୍ସଟ କ'ଣ ଅଛି ଏଠି? କନକ୍ଲୁଜନ୍। ପଶୁପକ୍ଷୀମାନେ ପ୍ରକୃତିର ଅବିଚ୍ଛେଦ ଅଂଶ। ସେମାନଙ୍କ ସୁରକ୍ଷା ବିନା ମାନବ ଜୀବନ ସମ୍ଭବ ନୁହେଁ। ତେଣୁ ପଶୁପକ୍ଷୀଙ୍କ ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏତିକିରେ ଆମ ଶ୍ରେଣୀ ଅଷ୍ଟମ ପାଇଁ ଭୂଗୋଳର ପ୍ରକଳ୍ପ କାର୍ଯ୍ୟ କମ୍ପ୍ଲିଟ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।